ଯେତେବେଳେ ପ୍ରଭୁ ଶ୍ରୀରାମ ଦଣ୍ଡକାରଣ୍ୟକୁ ପ୍ରବେଶ କଲେ ବନବାସ ଲୀଳାରେ, ଦଣ୍ଡକାରଣ୍ୟକୁ ପ୍ରବେଶ କଲା ମାତ୍ରେ ଦଣ୍ଡକାରଣ୍ୟରେ ଥିବା ବଡ଼ ବଡ଼ ସିଦ୍ଧ ଋଷି ମୁନିମାନେ ଜାଣିଗଲେ ଶ୍ରୀରାମ ଆସିଛନ୍ତି। କୋଉ ରାମ? ବୋଲେ ଯେଉଁ ରାମଙ୍କର ଚରଣ ସ୍ପର୍ଶ ହେଇକିରି ପଥର ନାରୀ ହେଇଗଲା। ମହାତ୍ମା ମାନେ ବିଚାର କଲେ, ଭଜନ କରିଲା ପରେ ଧୀରେ ଧୀରେ ଭୋକ ଲାଗେ। ଭୋକ ମେଣ୍ଟେଇବା ପାଇଁ ଭୋଜନ ତିଆରି କରିବାକୁ ପଡ଼େ, ଭଲେ ହିଁ କନ୍ଦମୂଳ ଫଳ ଯାହା ବି ସିଦ୍ଧ କରିକି ପାଇବାକୁ ହୁଏ। ଭଜନ ଛାଡ଼ିବାକୁ ପଡ଼େ, ମାଳା ରଖିବାକୁ ପଡ଼େ। ଗୋଟିଏ କାମ କରିବା ଚାଲ, କ'ଣ ଆମେ ସବୁ ବି ଗୋଟେ ଗୋଟେ ପଥର ନେଇକିରି ଯିବା ଆଉ ରାମଙ୍କର ଚରଣରେ ଛୁଇଁ ଦେବା, ପଥର ହେଇଯିବ ନାରୀ, ନାରୀ ତିଆରି କରିବ ଭୋଜନ, ଆମେ କରିବା ଭଜନ। ସବୁ ବାବାଜୀ ମାନେ, ମହାତ୍ମା ମାନେ ଗୋଟେ ଗୋଟେ ପଥର ଧରିକିରି ଗଲେ। ପଥର ଧରିକିରି ତ ପହଞ୍ଚିଲେ ରାମଙ୍କ ସାମ୍ନାରେ, କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀ ରଘୁନାଥଙ୍କର କୋଟି କୋଟି କନ୍ଦର୍ପ ଦର୍ପ ଦଳନୀୟ ରୂପକୁ ଦର୍ଶନ କଲେ, ମୁଗ୍ଧ ହେଇଗଲେ, ଆଉ ସେ ପଥର ସବୁକୁ ଫିଙ୍ଗି ଦେଲେ।